ବି ଛାଡ଼ିଲାନି ଏୟାର ଇଣ୍ଡିଆ। ମନ୍ତ୍ରୀଙ୍କୁ ବସିବାକୁ ଦେଲା ଭଙ୍ଗା ସିଟ୍। ଏକ୍ସରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଝାଡ଼ିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ବି ମିଳୁନି ଭଲ ସୁବିଧା। ଯାତ୍ରା ସମୟରେ ଭଙ୍ଗା ଦଦରା ସିଟ୍ରେ ବସି କରିବାକୁ ପଡୁଛି ଯାତ୍ରା। ଏୟାର ଇଣ୍ଡିଆର ଏଭଳି ଅବହେଳା ଯୋଗୁଁ ହଟହଟା ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏନେଇ ମଧ୍ୟ ଶିବରାଜ ସୋସିଆଲ ମିଡିଆ ଏକ୍ସରେ ନିଜ ଅସନ୍ତୋଷ ଜାହିର କରିଛନ୍ତି। ଘଟଣାରୁ ପ୍ରକାଶ, ମଧ୍ୟପ୍ରଦେଶର ଜଣାଶୁଣା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୋପାଳରୁ ଦିଲ୍ଲୀ ଯାଉଥିଲେ। ମାତ୍ର ତାଙ୍କୁ ଏୟାର ଇଣ୍ଡିଆ ଆଲଟ କରିଥିବା ସିଟ୍ ଫାଟି ଯାଇଥିଲା। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତା ଦେଖି ଶିବରାଜ ଖପା ହୋଇଯାଇଥିଲେ। ଏ ସମ୍ପର୍କରେ ସେ ସୋସିଆଲ ମିଡିଆ ଏକ୍ସରେ ଲେଖିବା ସହିତ ସିଟ୍ର ଫଟୋ ବି ଛାଡ଼ିଛନ୍ତି। ଏୟାର ଇଣ୍ଡିଆ AI 436ରେ ତାଙ୍କର ଟିକେଟ ହୋଇଥିଲା। ସିଟ୍ ନମ୍ବର ଥିଲା 8C। ହେଲେ ସେ ସିଟ୍ ପାଖରେ ପହଞ୍ଚିବା ବେଳକୁ ଦେଖିଥିଲେ ସିଟ୍ରେ ବସିବା କଷ୍ଟକର। ହେଲେ ବି ଜରୁରୀ କାମ ଥିବାରୁ ସେହି ସିଟ୍ରେ ବସି ଯାତ୍ରା କରିଥିଲେ। ଏ ସମ୍ପର୍କରେ ବିମାନରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ସେ ପ୍ରଶ୍ନ କରିବାରୁ ଆମେ ଏହି ସିଟ୍ରେ ବସିବାକୁ କାହାକୁ ସହମତି ଦେଇନଥିଲେ ବୋଲି କହିଥିଲେ। ଏମିତିକି ବିମାନରେ ଆହୁରି ଏମିତି ସିଟ୍ ରହିଛି, ଯାହା ବସିବା ଲାଗି ଉପଯୋଗୀ ନୁହେଁ। ଏହା ସହିତ ମନ୍ତ୍ରୀଙ୍କୁ ଅନ୍ୟ ସିଟ୍ରେ ବସିବାକୁ ଅନୁରୋଧ ବି କରିଥିଲେ। ହେଲେ ମନ୍ତ୍ରୀ କହିଥିଲେ, ନିଜ ସୁବିଧା ଲାଗି ଅନ୍ୟ ଯାତ୍ରୀଙ୍କୁ କଷ୍ଟ ଦେବା ଠିକ୍ ହେବ ନାହିଁ। ତେଣୁ ସେ ସେହି ଭଙ୍ଗା ସିଟ୍ରେ ବସି ଯାତ୍ରା କରିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।